ପୂଜା। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
2024 ଫେବୃଆରୀରେ ଯୋଡ଼ି ହେଲା ଆଉ ଗୋଟିଏ ଦିନ। 4 ବର୍ଷରେ ପାଳିତ ହେଲା ଅଧିବର୍ଷ। ଫେବୃଆରୀ ମାସ 28 ତାରିଖରେ ଶେଷ ହୁଏ। ହେଲେ ଚଳିତ ବର୍ଷ ଫେବୃଆରୀ 28 ଦିନ ପରିବର୍ତ୍ତେ 29 ଦିନ ହେବ। ଅର୍ଥାତ୍ ଏହି ବର୍ଷ ଫେବୃଆରୀରେ ଏକ ଅତିରିକ୍ତ ଦିନ ରହିବ, ଯାହା ଅଧିବର୍ଷ ବା ଇଂରାଜୀରେ ଲିପ୍ ଇୟର ଭାବରେ ପରିଚିତ। ଏହି ଦିନ ଜନ୍ମିତ ବ୍ୟକ୍ତି ବା ଯାହାର ବିବାହ ହୋଇଥିବ, ସେମାନେ 4 ବର୍ଷରେ ଥରେ ବାର୍ଷିକୀ ପାଳନ କରନ୍ତି। ଗୁରୁବାର ମଧ୍ୟ ବହୁ ଲୋକ ଏହି ଦିନକୁ ବଡ଼ ଉତ୍ସାହର ସହିତ ପାଳନ କରିବେ। କ୍ୟାଲେଣ୍ଡର ବର୍ଷକୁ 365 ଦିନ ଧରାଯାଏ। ଫଳରେ ପ୍ରତିବର୍ଷ ଅତିରିକ୍ତ 5 ଘଣ୍ଟା 48 ମିନିଟ୍ 56 ସେକେଣ୍ଡ ବଳି ପଡ଼େ। ପ୍ରାୟ 4 ବର୍ଷରେ ଗୋଟିଏ ଅତିରିକ୍ତ ଦିନ ବଳି ପଡ଼େ। ଏହା ଫଳରେ ଉତ୍ତର ଗୋଲାର୍ଦ୍ଧରେ ଜୁନ୍ ମାସରେ ପଡ଼ୁଥିବା ଗ୍ରୀଷ୍ମ ଋତୁ ପ୍ରାୟ 700 ବର୍ଷ ମଧ୍ୟରେ ଡିସେମ୍ବର ମାସରେ ପଡ଼ିଲା। ତେଣୁ ଏହାର ସଂଶୋଧନ ପାଇଁ ପ୍ରତି 4 ବର୍ଷରେ ଫେବୃଆରୀ ମାସରେ ଏକ ଅତିରିକ୍ତ ଦିନ ଯୋଗ କରି କ୍ୟାଲେଣ୍ଡର ବର୍ଷଗୁଡ଼ିକୁ ଋତୁ ସହ ସମାନ କରାଗଲା। କିନ୍ତୁ ଏହା ମଧ୍ୟ ପୂରା ଠିକ୍ ହେଲା ନାହିଁ, କାରଣ ପ୍ରତିବର୍ଷ ଅତିରିକ୍ତ 5 ଘଣ୍ଟା 48 ମିନିଟ୍ 56 ସେକେଣ୍ଡ ସ୍ଥାନରେ ବର୍ଷକୁ 6 ଘଣ୍ଟା ସଂଶୋଧନ କଲେ ପୁନର୍ବାର ବର୍ଷକୁ 11 ମିନିଟ୍ 4 ସେକେଣ୍ଡ କମିବାରେ ଲାଗିଲା। ତେଣୁ ପୁନର୍ବାର ଏକ ସଂଶୋଧନର ଆବଶ୍ୟକତା ପଡ଼ିଲା। ପରେ ନିୟମ କରାଗଲା ଯେ 4 ଦ୍ୱାରା ବିଭାଜିତ ବର୍ଷଗୁଡ଼ିକରେ ଫେବୃଆରୀ ମାସରେ ଏକ ଅତିରିକ୍ତ ଦିନ ଯୋଗ କରାଯିବ। କିନ୍ତୁ ଯଦି ବର୍ଷଟି 100 ଦ୍ୱାରା ବିଭାଜିତ ହୁଏ, ତେବେ 400 ଦ୍ୱାରା ବିଭାଜିତ ନ ହୁଏ, ତେବେ ଅଧିକ ବର୍ଷକୁ ଏଡ଼ାଇ ଦିଆଯିବ। ଅର୍ଥାତ୍ ସେହି ବର୍ଷ ଫେବୃଆରୀ ମାସରେ ଏକ ଅତିରିକ୍ତ ଦିନ ଯୋଗ କରାଯିବ ନାହିଁ। ଉଦାହରଣ ସ୍ୱରୂପ, 2000 ମସିହା ଏକ ଅଧିବର୍ଷ ଥିଲା, କିନ୍ତୁ 1700, 1800 ଏବଂ 1900 ମସିହାରୁ ଅଧିବର୍ଷ ରୂପେ ଗଣନା କରାଯାଇନଥିଲା। ପରବର୍ତ୍ତୀ 2100, 2200, 2300 ମସିହାକୁ ଅଧିବର୍ଷ ରୂପେ ଗଣନା କରାଯିବ ନାହିଁ। 2400 ମସିହାକୁ ଅଧିବର୍ଷ ରୂପେ ଗଣନା କରାଯିବ। Bureau report, news Lakshmi 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖା ହବ ଆଉ ଏକ ଭିଡ଼ିଓ ମାଧ୍ୟମରେ।